ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଟେଭାପଦର ହାଇସ୍କୁଲରେ ଆୟୋଜିତ ହୋଇଯାଇଛି ଶିଶୁ ସୁରଭି କାର୍ଯ୍ୟକ୍ରମ। ଏଠାରେ ଶିଶୁମାନଙ୍କ ଅନନ୍ୟ ପ୍ରତିଭା ତଥା କୁଇଜ୍, ଏସେ, ଡ୍ରଇଂ ଇତ୍ୟାଦି ବ୍ଲକ ସ୍ତରୀୟ ସୁରଭିରେ ଭାଗିଦାର ହେବାକୁ ଚୟନ କରାଯାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଇଓ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୋହା, ସମ୍ମାନିତ ଅତିଥି ଭାବେ ଉଲୁଣ୍ଡା ଫରେଷ୍ଟର ହରପାଲ ମ୍ୟାଡାମ, ଆୟୋଜିତ ସୁରଭି କାର୍ଯ୍ୟକ୍ରମର ସଭାପତି ସିଆରସିସି ଶ୍ରୀଯୁକ୍ତ କମ୍ଭେଶ୍ୱର ଦୀପ ଉପସ୍ଥିତ ହୋଇଥିଲେ।
ସଂଯୁକ୍ତା ମେହେର। ଆମେ ସୁବଳୟା ହାଇସ୍କୁଲରୁ ଆସିଛୁ, ଆମେ ନୃତ୍ୟ ପରିଦର୍ଶନ କରବାର୍ ଲାଗି।
ବର୍ତ୍ତମାନ ଆମେ ପହଞ୍ଚିଛୁ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳିଆ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମରେ। ବର୍ତ୍ତମାନ ଆମେ ଜଣେ ଶିକ୍ଷକଙ୍କୁ ଏହି ସୁରଭି କାର୍ଯ୍ୟକ୍ରମରେ କ'ଣ କେମିତି ଚାଲିଛି, କ'ଣ କେମିତି ଆୟୋଜନ କରାଯାଉଛି, ସେଥି ବାବଦରେ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ହଉ ସାର୍, ଆପଣ ଏହି ସୁରଭି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମକୁ ଟିକେ କିଛି ବାର୍ତ୍ତା ଦେବେ।
ବଣ୍ଡମଲ୍ଲି ବଣରେ ଆଉ ଝରିଯିବ ନାହିଁ, ସେ ତାର ବାସ୍ନା ସୁଦୂର ବ୍ୟାପୀ ହେବ, ତାର ମହକ ସମସ୍ତେ ପାଇବେ। ଗାଁ ଅଞ୍ଚଳରୁ ଆରମ୍ଭ କରି ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ରହିଛି, ତାଙ୍କୁ ଉନ୍ମୋଚନ କରିବା ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ତାକୁ ରାଜ୍ୟସ୍ତରରେ ପହଞ୍ଚିବା ପାଇଁ ସରକାରଙ୍କର ଏହି ପ୍ରୟାସ। ବିଭିନ୍ନ ବିଭାଗରେ ରଚନା, ଚିତ୍ରାଙ୍କନ, ବକ୍ତୃତା, ତର୍କ, ସୃଜନଶୀଳ ଲିଖନ, ସଙ୍ଗୀତ, ବିଭିନ୍ନ ବିଭାଗରେ ଯେଉଁ ପିଲାମାନଙ୍କ ପାଖରେ କଳା ରହିଛି, ତାକୁ ଉନ୍ମୋଚନ କରିବା ଏଇଟା ସରକାରଙ୍କର ଉଦ୍ଦେଶ୍ୟ।
ବର୍ତ୍ତମାନ ବୀରମହାରାଜପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀ ଲୋହା ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ବୁଝିବା ଏହି ସୁରଭି କାର୍ଯ୍ୟକ୍ରମ ବିଷୟରେ କିଛି ସେମାନେ ଉଦ୍ବୋଧନ ଦେବେ।
ସାର୍ ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଟା ହେଉଛି ନିଆରିଆ କାର୍ଯ୍ୟକ୍ରମ। ପ୍ରକୃତ ଯେତେବେଳେ ଆମେ କଲେଜ ପଢ଼ୁଥିଲୁ, କଲେଜର ବାର୍ଷିକ ମହୋତ୍ସବ କରାଯାଉଥିଲା, କିନ୍ତୁ ଛୁଆମାନେ ସେଥିରେ ଭିତରେ ତାଙ୍କର ଯେନ୍ ଅନ୍ତର୍ନିହିତ କଳା, ଅନ୍ତର୍ନିହିତ ଜ୍ଞାନ ଯେନ୍, ସେ ଜ୍ଞାନକେ ବିକଶିତ ହେଇନାଇଁ ପାରୁଥିଲା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର କରିଛନ୍ତି ସୁରଭି କାର୍ଯ୍ୟ। ପ୍ରତ୍ୟେକ କ୍ଲଷ୍ଟର ବିଲ୍ଡିଂରେ ପ୍ରତ୍ୟେକ ମାନେ ଛୁଆମାନଙ୍କର କରାଯାଏ, ପ୍ରାଇମେରୀ ଷ୍ଟେଜ୍ରେ କରାହେଉଛି। ତ ନିଶ୍ଚିତ ଭାବେ ଛୁଆମାନଙ୍କ ଭିତରେ ଯେନ୍ ଅନ୍ତର୍ନିହିତ କଳା ଅଛି, ସେଟା କୁଇଜ୍, ଡିବେଟ୍, ସଙ୍ଗ ଯାହା ବି ଅଛି, ତାହାକେ ବିକଶିତ କରିବେ। ଏଇଟା ବାର୍ଷିକ ମହୋତ୍ସବ ହିସାବରେ ପୁରା ପାଳନ କରାଯାଉଛି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ଆଉ ଛୁଆମାନଙ୍କର ଭବିଷ୍ୟତ କାମନା ମାନେ କାମନା କରୁଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା ନିଶ୍ଚିତ ଭାବେ ତାଙ୍କର ଯେନ୍ ଜ୍ଞାନଟା, ସେ ଜ୍ଞାନର ବିକଶିତ ହେବା। ତେଣୁକରି ସୁରଭି କାର୍ଯ୍ୟକ୍ରମ ଏକ ନିଆରିଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ହାତକେ ନେଇଛନ୍ତି।
ସାର୍, ଏଇ କାର୍ଯ୍ୟକ୍ରମରେ ଖର୍ଚ୍ଚ ତ ଅନେକ ଅଛି। ଏଇ ଖର୍ଚ୍ଚ ସରକାର ତରଫରୁ ବହନ କରୁଛି ନା ସ୍କୁଲ ତରଫରୁ ବହନ କରାଯାଉଛି ନା ଛାତ୍ରଛାତ୍ରୀମାନଙ୍କରୁ କଲେକ୍ସନ୍ କରି କରାଯାଉଛି?
ନାଇଁ, ଏଇଟା କୌଣସି ଛାତ୍ରଛାତ୍ରୀ କଲେକ୍ସନ୍ କରା ନାଇଁ ଯିବା। ଏଇଟା ପ୍ରକୃତ ଆମର ସରକାରଙ୍କର ବହୁତ କମ୍ ଆମାଉଣ୍ଟ ଅଛି, ଯେନ୍ଟାକି ତାମାନେ 4000 4500 ଟଙ୍କା ଖଣ୍ଡେ ତାଙ୍କର ଆମ ସରକାରୀ ଯୋଜନା ଭିତରେ ସେଟା ସୀମିତ ଅଛି। ଆଉ ସେଥିରେ ସେମାନେ ନିଜେ କରୁଛନ୍ତି ଏବଂ ଟିଚର୍ ମାନେ ନିଜ ନିଜର ପକେଟ୍, ଅନ୍ ପକେଟ୍ରୁ କିଛି କିଛି ପଇସା ବାହାର କରିକି ସେମାନେ ତା କାର୍ଯ୍ୟକ୍ରମ ଯେତେ ସଫଳ କରିବା ଲାଗି ଚେଷ୍ଟା କରୁଛନ୍ତି। ନହେଲେ ସରକାରଙ୍କର ଏଥିରେ ବହୁତ କମ୍ ପଇସା ଦିଆଯାଇଛି, ଯେନ୍ଟାକି ସେ ଉତ୍ସବକେ ପାଳନ କରବାର୍ ଲାଗି।
ଧନ୍ୟବାଦ ଲୁହା ସାର୍। ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମିଆ ଟିଭି।